ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟତଃ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାତାଳୀ ଶ୍ରୀକ୍ଷେତ୍ର ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା। ଯେତେବେଳେ ରକ୍ତବାହୁ ଶ୍ରୀମନ୍ଦିରକୁ ଆକ୍ରମଣ କରିଛେ, ସେ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠାରେ ପାତାଳୀ କରିଛନ୍ତି।
जय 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 श्री लोकनाथ बाबा की जय, जय नंदी जी की जय, जय माता पार्वती की जय, श्री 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 पाताली क्षेत्र धाम की जय।
ଯେତେବେଳେ ଶ୍ରୀମନ୍ଦିର ଜଗନ୍ନାଥ ମହାପୁରୁକେ ଆଣିଛନ୍ ପାତାଳୀ ଶ୍ରୀକ୍ଷେତ୍ରକେ, ସେ ଟାଇମ୍ରେ ଜଗନ୍ନାଥ ମହାପୁରୁ ପହିଲା ଶଗଡ଼ ଗାଡ଼ିରେ ଆଣିଛନ୍। ତାପରେ ଶଗଡ଼ ଗାଡ଼ି ଆଣିକରି ମହାନଦୀରେ ରଖିଛନ୍। ମହାନଦୀରୁ ଯେନ୍ ଡଙ୍ଗାଟା ହେଉଛି କୁଶଳୀ ଡଙ୍ଗା, ସେଇ କୁଶଳୀ ଡଙ୍ଗା ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକରି ଏଠାରେ ଯେଉଁ ହରିହର ଜୋର ଅଛି, ସେଇ ହରିହର ଜୋର ଦେଇ ଜଗନ୍ନାଥ ମହାପ୍ରଭୁ ଡଙ୍ଗାରେ ଆଣିଛନ୍ତି ବଡ଼ଘାଟ ପର୍ଯ୍ୟନ୍ତ। ଜଗନ୍ନାଥ କିଏ କିଏ କହେସନ୍ ଯେ ଲୋକେ ଘୋଡ଼ାରେ ଇଏ ହାତୀରେ ଆଣିଛନ୍ ବୋଲିକିରି, କେତେ ଲୋକ ଅଛନ୍ ବୋହି କରି ଆଣିଛନ୍। ସେତେ ବର୍ଷ କଥା ତ ଆମେ କାହିଁ ଜାନ୍ମା, ହଁ, କେମିତି ଆଣିଛନ୍, କାଣା କରିଛନ୍। ତାପରେ ଜଗନ୍ନାଥ ମହାପ୍ରଭୁ ଆଣି ଏନେ ଏଇଟା ହେଉଛି ଦାରୁ କଣ କହେସନ୍। ଲୋକନାଥଙ୍କର ସେନ ଅଛି ଶିବ ପୀଠ ଅଛି, ଶିବଲିଙ୍ଗ ଅଛି, ବଛା ବଲ୍ଲ ଅଛି ପଥରର, ସେନେ ସେମିତିକିରି କିଛି ପଡ଼ିছে। ଏଠାରେ 144 ବର୍ଷ ମହାପ୍ରଭୁକେ ରଖିଛନ୍। ରଖିକରି ଏନେ ପଲେଇ ଗଲେ। ପଲେଇ ଗଲେ ଏନ୍ତା ସେତେବେଳେ। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ, ଦେଖିଲେ ଶ୍ରୀମନ୍ଦିରେ ଯେ ଜଗନ୍ନାଥ ନାଇଁନ। ଶଙ୍କୁ ପଚରାଲେ, ହୟ ହୋ, ଜଗନ୍ନାଥ ମହାପ୍ରଭୁ କାହିଁ ଗଲେ? କେତେ ଲୋକ ବୋଇଲେ ବ୍ରାହ୍ମଣ ମାନେ ଆମେ ନାଇଁ ଜାନି। କେତେ ଲୋକ କହିଲେ ନାଇଁ, ସୋନପୁର କେ ନେଇଛନ୍। ଆମେ କାହିଁ ଜାନମୁ ସୋନପୁର କେତେବେଳେ କେନେ ନେଇଛନ୍? ସମସ୍ତେ ବୋଇଲେ ଆମେ ନାଇଁ ଜାନି ବୋଇଲେ। ସେ ଟାଇମ୍ରେ ସେଟା ଘୋର ଜଙ୍ଗଲ ଥିଲା, ଆଉ ଲୋକ ହେଲେ କାହିଁ ଜାନବେ? ତାପରେ ଶଙ୍କରାଚାର୍ଯ୍ୟ କାଁ କଲେ, ସେନେ ଧ୍ୟାନ ବସିଲେ। ଧ୍ୟାନ ବସିଲେ, ଦେଖିଲେ ଯେ ଜଗନ୍ନାଥ ମହାପୁରୁକେ ବଟ ଗଛ ଲଗା ହେଇଛେ ଆଉ ସେନେ ପୋତି ଦେଇଛନ୍, ସେଟା ହଉଛେ ଗୁମ୍ଫା ଅଛି। ତାପରେ ସେ ଶଙ୍କରାଚାର୍ଯ୍ୟ ଆଉ ବ୍ରାହ୍ମଣ ମାନେ ଆଇଲେ, ଇନେ ସେ ବଟ ଗଛ କାଟିଲେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ବାହାର କଲେ ଯେ ଜଗନ୍ନାଥ ମହାପ୍ରଭୁ ବିଗ୍ରହ ତ ଉଇ ଖାଇ ଦେଇଥିଲା ନ। ତାପରେ ସେ ବ୍ରହ୍ମ ନେଇକିରି ଫେନ୍ ପୁରୀ ଗଲେ। ସେନେ ଯେହେତୁ ପୁରୀ ନେଇକିରି ବ୍ରହ୍ମ ନେଇଗଲେ, ଫେନ୍ ଦାରୁ ବନାଲେ, ନୂଆ ଦାରୁ କଲେ, ବ୍ରହ୍ମକେ ପରିବର୍ତ୍ତନ ବ୍ରହ୍ମ ରଖିଲେ, ତାପରେ ସେନେ ଚାଲିଲା।
ମହାପୁରୁ ଜଗନ୍ନାଥ ଯେନେ ପାତାଳୀ ହେଇଥିଲେ, ସେ ପାତାଳୀ ଶ୍ରୀକ୍ଷେତ୍ର ରୂପରେ ମୁଇଁ କାମ କରୁଛେଁ। ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ସାମାଜିକ, ପାରିବାରିକ ସମସ୍ତଙ୍କୁ ନେଇକିରି କେନ୍ତିକିରି କ୍ଷେତ୍ରର ଉନ୍ନତି ହେବା ଏବଂ ପାତାଳୀ ଶ୍ରୀକ୍ଷେତ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା, ବିଶ୍ୱର କୋଣ ଅନୁକୋଣରୁ କେନ୍ତିକିରି ପର୍ଯ୍ୟଟକ, ଗବେଷକ, ଲେଖକ, ସାହିତ୍ୟିକ, କବି, ଗାଳ୍ପିକ, ପ୍ରାବନ୍ଧିକ ତଥା ପ୍ରକୃତି ଉପରେ ଯେନ୍ମାନେ ଗବେଷଣା କରୁଛନ୍, ସେ ପ୍ରକୃତିକେ ନେଇକିରି କେନ୍ତିକିରି ତାଙ୍କର ଗବେଷଣା ଧର୍ମୀ ଲେଖା ସବୁ ଇ ପାତାଳୀ ଶ୍ରୀକ୍ଷେତ୍ରରୁ ବାହାର କରବେ ଆଉ ସେଟା ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାବେ। ଜଗନ୍ନାଥ ଚେତନା ଇ ପାତାଳୀ ଶ୍ରୀକ୍ଷେତ୍ରରୁ ବିଶ୍ୱ ଦରବାରକେ ପ୍ରସାରିତ ହଉ, ଇଟା ହଉଛି ମୋର ସବୁନୁ ବଡ଼ ଅଭିଳାଷ, ବଡ଼ ଆଶାଟେ ରଖିକିରି ମୁଇଁ କାମ କରୁଛେଁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଲୀଳା ଅନନ୍ତ, ସେ ଲୀଳାମୟ ପୁରୁଷ, ରହସ୍ୟମୟ ଠାକୁର ମହାପ୍ରଭୁ ଜଗନ୍ନାଥ। ମେ ମାସ 7 ତାରିଖ 2003 ମସିହାରେ ଯେତେବେଳେ ସୋନପୁରରେ ମହାନଦୀ ବ୍ରିଜ ଉଦ୍ଘାଟନ କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂହଦେବ ପାତାଳୀ ଶ୍ରୀକ୍ଷେତ୍ରକେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପ୍ରଦାନ କଲେ। ଆଉ ସେଦିନରୁ ସରକାରଙ୍କର ଭିତରେ ଟିକେ ଜାଗରଣ ସୃଷ୍ଟି ହେଲା, କିଛି କିଛି କାର୍ଯ୍ୟ ସରକାରୀ ଭାବରେ ଆରମ୍ଭ କରାହେଲା। ଅସମୟରେ ସେ ଜ୍ୟେଷ୍ଠ ପୂର୍ଣ୍ଣିମାର ଅଲଗା ଦିନ ଯେତେବେଳେ ବିପଦ ଆସିଛେ, ସେତେବେଳର ଶାସକମାନେ, ଯେନ୍ ରାଜାମାନେ ଯେନ୍ମାନେ ଥିଲେ, ପ୍ରଶାସକମାନେ ଯେନ୍ମାନେ ଥିଲେ, ଯେନ୍ମାନଙ୍କର ଅଧୀନରେ ସେ ମନ୍ଦିର ପରିଚାଳିତ ହେଉଥିଲା, ତାଙ୍କୁ ସୁରକ୍ଷା ଦେବାର ଲାଗି ତାଙ୍କୁ ସ୍ଥାନାନ୍ତରଣ କରିଛନ୍ 22 ଥର। ଆର୍ ସେଥିର୍ ଭିତରୁ ପହଲା ସବୁନୁ ବେଶୀ ସମିଆର ଲାଗି ଆନିଛନ୍ କେନ୍ ଜାଗାକେ ବୋଇଲେ ସେଟା ସୋନପୁର ଜିଲ୍ଲା କୋଟସମଲେଇ ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ବର୍ତ୍ତମାନ ସାରା ପୃଥିବୀରେ ନାଁ କରିଛେ। ପୁରୀରୁ ଆସିକିରି ସୋନପୁର ଜିଲ୍ଲାର କୋଟସମଲେଇ ବା ସେତେବେଳେ ଗୋପାଲି ବୋଲିକିରି ଯେନ୍ ନାଁଟା ଥିଲା, ଗୋପାଲି କୋଟସମଲେଇ ଠାରେ ଆତ୍ମଗୋପନ କରିଥିଲେ, ଅର୍ଥାତ୍ ଲୁକିକିରି ରହିଥିଲେ। ଇଏ ଇତିହାସର କଥା। ଯେତେବେଳେ ରକ୍ତବାହୁ ଆକ୍ରମଣ କଲା ଷଷ୍ଠ ଶତାବ୍ଦୀର ଉତ୍ତରାର୍ଦ୍ଧର, ଷଷ୍ଠ ସପ୍ତମ ଶତାବ୍ଦୀର ବେଳର କଥା, ରକ୍ତବାହୁ ନାମକ ଆକ୍ରମଣକାରୀ ସର୍ବପ୍ରଥମେ ଯେତେବେଳେ ଶ୍ରୀମନ୍ଦିରକେ ଆକ୍ରମଣ କରବାର ଲାଗି ଆସିଲା ଏବଂ ଜଗନ୍ନାଥ ସଂସ୍କୃତି ଚେତନାକେ ନଷ୍ଟ ଭ୍ରଷ୍ଟ ବିଭ୍ରଷ୍ଟ କରିକି ସମଗ୍ର ଓଡ଼ିଶାର ଚେତନାକେ ଧ୍ୱଂସ କରବାର ଲାଗି ଯେତେବେଳେ ଚାହିଁଲା, ସେ ସମୟରେ ରାଜତ୍ୱ କରୁଥିଲେ ସେ ସମୟରେ ଶୋଭନ ଦେବ। ଶୋଭନ ଦେବ ତାଙ୍କର ପଣ୍ଡା ପଢ଼ିଆରେ ଯାହା ଥିଲେ ସମସ୍ତଙ୍କର ସାଙ୍ଗରେ ବିଚାର ବିମର୍ଶ କରିକିରି କାଣା କରାଯିବା ଯେ ଆମର ବର୍ତ୍ତମାନ ବିପଦ ମାଡ଼ି ଆସିଛେ, କେନ୍ତା କର୍ମା। ତ ତାଙ୍କର ସମ୍ପର୍କ ଥିଲା ସୋନପୁର ରାଜାଙ୍କର ସାଙ୍ଗରେ ଏବଂ ଏଇଟା ଥିଲା ବହୁତ ପୁରୀରୁ ସୋନପୁର ଯେନ୍ ଦୂରତାର କଥା କହୁନ୍ କିମ୍ବା ଇତାର ଯେନ୍ ଗୋଟେ ଘଞ୍ଚ ସବୁଜ ଅରଣ୍ୟାନି ପରିବେଷ୍ଟିତ ଗୋଟେ ଲୁକାୟିତ ସ୍ଥାନ। ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ଯାହାକୁ କି ଚଳନ୍ତି ଠାକୁର ବୋଲି କହିସନ୍, ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ଆସିକିରି ଇ ଜାଗାରେ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ପ୍ରତିଷ୍ଠା କଲେ। ଆଉ ଯେନ୍ଟାକି ଆପଣ ଦେଖୁଛନ୍ ବର୍ତ୍ତମାନ ମନ୍ଦିରରେ ସେ ଚତୁର୍ଦ୍ଧା ଦାରୁ ବିଗ୍ରହ ପୂଜା ଯଥାରୀତି ଚାଲିଛେ। ଗୋଟେ ଛୋଟ ମନ୍ଦିର କରାହେଇଛେ। ମନ୍ଦିରର ଢାଞ୍ଚା ବି ସମ୍ପୂର୍ଣ୍ଣ କେବଳ ନୀତିଗତ ଭାବରେ କରାହେଇଛେ। ଗର୍ଭଗୃହ, ନାଟମଣ୍ଡପ, ମୁଖଶାଳା ଆକାରରେ କରାହେଇଛେ, 22 ପାହାଚ କରାହେଇଛେ, ଅରୁଣ ସ୍ତମ୍ଭ କରାହେଇଛେ। ଇଏ କେବଳ ବିଧି ପ୍ରମାଣେ କରାହେଇଛେ, କାରଣ ପାହାଡ଼ ଉପରକେ ସାମଗ୍ରୀ ଆଣିକିରି କରବାଟା ଗୋଟେ ସାଧା ଜିନିଷଟେ ନାହିଁ ସେ, କାରଣ ବର୍ତ୍ତମାନ ତକ ଉପରକେ ରାସ୍ତା ତିଆରି ନାହିଁ। ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଭୋଗ, ଏଇଭଳିଆ ପ୍ରାୟ ପ୍ରତ୍ୟେକ ଦିନ 5ଟା ଆଳତି ହେସି। ଆଉ ଜଗନ୍ନାଥଙ୍କର ଯେନ୍ ପ୍ରକାର ହେବାର କଥା ପ୍ରତ୍ୟେକ ଦିନର ବିଧି ବ୍ୟବସ୍ଥା ସେ ଆକାରରେ ଦୈନିକ ରୀତିନୀତି ପରମ୍ପରା ଆକାରରେ ଏନେ ଚାଲିছে।
2011ରୁ ଦାରୁ ଆସିଲେ, ପ୍ରତିଷ୍ଠା ହେଲା। ତାପରେ ଗଜପତି ମହାରାଜ ସେକେଣ୍ଡରେ ଆସିଲେ, ଏନେ ମନ୍ଦିର ଲାଗି, ଭୟ ମନ୍ଦିର ଲାଗି ନିର୍ମାଣ କରବା ଲାଗି ଦେଇଦେଲେ। ଆର୍ ଏପର୍ଯ୍ୟନ୍ତ କିଛି କାମ ଧାମ କିଛି ନାହିଁ ଆଜ୍ଞା। ତାପରେ ଏନେ ସମସ୍ତେ ଭକ୍ତମାନେ ଆସୁଛନ୍, ସବୁ ଦେଖିକିରି ଯାଉଛନ୍। କିଏ ଧୟା ବନ୍ଧା ନେଇକି ଯାଉଛେ, କିଏ ସେ ମାଧବ ଋଷି ଗୁମ୍ଫା ଯାଉଛେ, କିଏ ସେ ସମସ୍ତେ ବୁଲି ବୁଲା କରି ଦର୍ଶନ କରି ସମସ୍ତେ ଯାଉଛନ୍। ସମସ୍ତେ କିଛିଟା ଉପକାର ପାଉଛନ୍ ବୋଲୁନ୍ ତ। ଏନେ ଜଗନ୍ନାଥଙ୍କର ଯେ ଭକ୍ତି ସେ ଜିନିଷ ସେଗୁଡ଼ାକ ସେ ଜାଣବା।
ଶ୍ରୀମନ୍ଦିର ପୁରୀର ଗୋଟେ ଅବିକଲ ନକଲ ଆକାରରେ ଏଇ ଜାଗାରେ ଗୋଟେ ମନ୍ଦିର କରବାର୍ ଲାଗି ଯୋଜନା କରାହେଇଛେ। ଆଉ ଅପେକ୍ଷା ରହିছে ଜଗନ୍ନାଥଙ୍କର କେବେ ଇଚ୍ଛା ସେ ଭବ୍ୟ ମନ୍ଦିରରେ ଜଗନ୍ନାଥ ଦର୍ଶନ ଦେବେ ଭକ୍ତମାନଙ୍କୁ। ଉଦ୍ୟମ ତ ଜାରି ରହିଛେ ଉଦ୍ୟୋକ୍ତାମାନଙ୍କର ଦ୍ୱାରା। ଇ କ୍ରମରେ ଧୀରେ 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 ବର୍ତ୍ତମାନ ପାତାଳୀ ଶ୍ରୀକ୍ଷେତ୍ର ଆଗକେ ଚାଲିଛେ।